ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ଭାବନା ଦ୍ୱାରା ଗୃହସ୍ଥ ଜୀବନର ପରିସ୍ଥିତି ଗୁଡ଼ିକୁ ପରିବର୍ତ୍ତନ କର। ନିଜର ଶ୍ରେଷ୍ଠ ବୃତ୍ତି ଏବଂ ଭାବନା ଦ୍ୱାରା ଗୃହସ୍ଥ ଜୀବନର ପରିସ୍ଥିତିକୁ ଆମେ ପରିବର୍ତ୍ତନ କରିବା। ସଂସାରରେ କୁହାଯାଇଛି ଗୃହସ୍ଥ ଧର୍ମ ବହୁତ ବଡ଼ ଧର୍ମ। ସଂସାର କରି ସଂସାର ଭିତରେ ରହି ଏକ ସାଧନାଯୁକ୍ତ ଜୀବନ ଭିତରେ ରହି ଜୀବନର ସଫଳତାକୁ ପ୍ରାପ୍ତ କରିବା, ଶ୍ରେଷ୍ଠ ବୃତ୍ତିକୁ ଧାରଣ କରିବା, ଭାବନାକୁ ଧାରଣ କରିବା। ଶ୍ରେଷ୍ଠ ବୃତ୍ତି ଆଉ ଭାବନାକୁ ଧାରଣ କରି ଗୃହସ୍ଥ ଜୀବନରେ ପରିବର୍ତ୍ତନ ଆଣିବା ବହୁତ ବଡ଼ ସାଧନା। ପରମାତ୍ମା ଆମକୁ ସାଂସାରିକ ଜୀବନ ଦେଇଛନ୍ତି। ସାଂସାରିକ ଜୀବନ ଭିତରେ ନ୍ୟାରା ପ୍ୟାରା ହେଇକି ରହିବା, ପଦ୍ମ ଫୁଲ ଭଳି ଜୀବନଯାପନ କରିବା, ଇଏ ହେଉଛି ମଣିଷର ପରମ ଧର୍ମ। ପାଣି ଉପରେ ଡଙ୍ଗା ସହଜରେ ଭାସେ, କିନ୍ତୁ ଡଙ୍ଗାରେ ପାଣି ପଶିଲେ ଡଙ୍ଗା ବୁଡ଼ିଯାଏ। ସଂସାର ଭିତରେ ଯେତିକି ଆମେ ନ୍ୟାରା ପ୍ୟାରା ହେଇକି ରହିବା, ବୃତ୍ତିକୁ ଶ୍ରେଷ୍ଠ କରିବା, ଭାବନାକୁ ଶ୍ରେଷ୍ଠ କରିବା, ତାହେଲେ ମଣିଷ ଜୀବନର ଧର୍ମ କର୍ମକୁ ଆମେ ବଜେଇ ପାରିବା, ଜୀବନର ସଫଳତାକୁ ହାସଲ କରିପାରିବା। ସେଥିପାଇଁ ଆମର ବୃତ୍ତି ଆଉ ଭାବନାକୁ ଆମକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ଗୃହସ୍ଥ ଧର୍ମ ସର୍ବଶ୍ରେଷ୍ଠ ଧର୍ମ, କର୍ମ ଯୋଗର ଧର୍ମ। କର୍ମ କରିବା ସହିତ ଆମେ ଯୋଗ କରିବା। ଯୋଗ କର୍ମେଷୁ କୁଶଳ। ଆମକୁ ଘରଦ୍ୱାର ଛାଡ଼ିବା ଦରକାର ନାହିଁ, କିନ୍ତୁ ଆମ ଭାବନାକୁ ଶ୍ରେଷ୍ଠ କରିବାର ଅଛି। କାରଣ ପରିବାର ଥିବା ବ୍ୟକ୍ତି ଅନୁଭବୀ ଆତ୍ମା ଅଟେ। କଥାରେ କୁହାଯାଇଛି, କିଛି ନ ବୁଝିପାରିଲେ ତିନି ମୁଣ୍ଡିଆକୁ ପଚାର, ଅର୍ଥାତ୍ ଅନୁଭବୀ ଆତ୍ମା। ତେଣୁ ଗୃହସ୍ଥ ଜୀବନରେ ବୃତ୍ତିକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ପରମାତ୍ମା ମୋତେ ପରିବାର ଦେଇଛନ୍ତି, ଭଗବାନ ମୋତେ ଏକ ଛୋଟ ସଂସାର ଦେଇଛନ୍ତି। ଏ ସଂସାର ଭିତରେ ମୋତେ ସମସ୍ତଙ୍କୁ ସୁଖ ଦେବାର ଅଛି, ସମସ୍ତଙ୍କଠାରୁ ସୁଖ ନେବାର ଅଛି। ତ ନିଜର ବୃତ୍ତିକୁ ଶ୍ରେଷ୍ଠ ଏବଂ ଭାବନାକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ଯଦି ମଞ୍ଜିଟେ ଲଗାଇବାକୁ ହେଲେ ସେଥିରେ ଆମେ ପାଣି ଦେଇଥାନ୍ତି, ଖତ ଦେଇଥାନ୍ତି, ଆଉ ସବୁ କିଛି ଦେଇଥାନ୍ତି, ତାହେଲେ ସେ ମଞ୍ଜିଟା ଗଛ ହୁଏ, ପୁଣି ଗଛଟା ଦିନେ ଫଳ ପ୍ରଦାନ କରେ। ଠିକ୍ ସେହିଭଳି ଗୃହସ୍ଥ ଜୀବନରେ, ପାରିବାରିକ ଜୀବନ ଭିତରେ ପ୍ରତ୍ୟେକଙ୍କ ପ୍ରତି ଆମର ଭାବନା ଶ୍ରେଷ୍ଠ ହେବା ଉଚିତ। କାହିଁକିନା ପ୍ରତ୍ୟେକ ଆତ୍ମା ଆମର ମଙ୍ଗଳକାରୀ ଅଟନ୍ତି, ଆମର ହିତାକାଂକ୍ଷୀ ଅଟନ୍ତି। କାରଣ ପ୍ରତ୍ୟେକ ଆତ୍ମା ପ୍ରତି ଆମର ଭାବନା ଶ୍ରେଷ୍ଠ ଶୁଭ ହେବା ଉଚିତ। ତେଣୁ ବୃତ୍ତି ଶ୍ରେଷ୍ଠ, ଭାବନା ଶ୍ରେଷ୍ଠ ରହିଲେ ତ ଗୃହସ୍ଥ ଜୀବନକୁ ମଧ୍ୟ ଆମେ ଘରକୁ ମନ୍ଦିର କରିପାରିବା। ଘର ମନ୍ଦିର ଠାରୁ କିଛି ଅଲଗା ନୁହେଁ। ଆଜି ଆମ ମାନସିକ ଚିନ୍ତାଧାରାକୁ କଳୁଷିତ କରିଦେଇଛନ୍ତି ଯେ ଆଜି ଘର ଆଜି ନର୍କତୁଲ୍ୟ ହେଇଯାଇଛି। କିନ୍ତୁ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ତେଣୁ ପରିବାର ଯେଉଁଠି ସ୍ନେହ ଶ୍ରଦ୍ଧା ଥାଏ ତାକୁ ଶ୍ରେଷ୍ଠ ପରିବାର କୁହାଯାଏ। ତେଣୁ ଭାବନା ଯଦି ଶ୍ରେଷ୍ଠ ରହିଲା ତାହେଲେ ପରିବାର ପ୍ରତି ଆମର କର୍ତ୍ତବ୍ୟ ମଧ୍ୟ ଶ୍ରେଷ୍ଠ ରହିବ। ତ ଯେଉଁଠି ଆମ ଭିତରେ ତ୍ୟାଗ ଦରକାର, ତପସ୍ୟା ଦରକାର, ସହନ ଦରକାର, ଧୈର୍ଯ୍ୟ ଦରକାର। ଏକ ଶୃଙ୍ଖଳିତ ପରିବାର ଗଠନ କରିବାକୁ ହେଲେ ଆମକୁ ଅନେକ ଗୁଡ଼ିଏ ଗୁଣର ଆବଶ୍ୟକତା ରହିଛି। ତ ନିଜ ଭିତରେ ପରିବର୍ତ୍ତନ ଶକ୍ତି ମଧ୍ୟ ଆଣିବାର ଅଛି। ସଂକୁଚିତ ମାନବ ଏକ ସୁନ୍ଦର ପରିବାର ଗଢ଼ିପାରିବ ନାହିଁ। ତାର ଏ ଭାବନା ଆମର ଶ୍ରେଷ୍ଠ ହେବା ଦରକାର। ମୋ ଘର ଏକ ମନ୍ଦିର ଅଟେ। ତ ମନ୍ଦିର ସମସ୍ତେ ଚୈତନ୍ୟ ହୋବନହାର ଦେବୀ ଦେବତା ଅଟନ୍ତି।
ଆମେ ଘରୁ ଉଠିଲେ ଅନେକ ଦେବୀ ଦେବତା ମୂର୍ତ୍ତିକୁ ପୂଜା କରୁଛେ, ଶ୍ରଦ୍ଧା କରୁଛେ, ଧୂପ ଦୀପ ଦେଉଛେ, ଚନ୍ଦନ ରହୁଛେ। ତ ଘରର ପ୍ରତ୍ୟେକ ମଣିଷ ପ୍ରତି ଆମେ ଶୁଭ ଭାବନା, ଶୁଭ କାମନା ରଖିବା। ଏ ସଂସାର ସମସ୍ତେ ଭଲ ଅଟନ୍ତି, ସମସ୍ତଙ୍କ ଭିତରେ ଭଲ କିଛି ନା କିଛି ଗୁଣ କଳା ରହିଛି। କାରଣ ସମସ୍ତଙ୍କୁ ଆମେ ଭଲ ପାଇବା ଆଉ ନିଜ ଭିତରେ ପରିବର୍ତ୍ତନର ଶକ୍ତିକୁ ଆଣିବା। କୌଣସି ଆତ୍ମାକୁ ତିଆରି କରିବାକୁ ହେଲେ, ତାକୁ ଜୀବନର ସଠିକ୍ ରାସ୍ତାରେ ପହଞ୍ଚିବାକୁ ହେଲେ ଆମର ବୃତ୍ତି, ଆମର ଭାବନା ବହୁତ ଶ୍ରେଷ୍ଠ ରଖିବାକୁ ପଡ଼ିବ। ଆଜି ସୋ ସାଲି ଯଦି ଆମକୁ ପ୍ରେରଣା ଦେବା ଜଣକୁ, ଆମେ ବହୁତ ଭଲ, ବହୁତ ଭଲ, ବହୁତ ଭଲ ହେଇପାରିବ, ବହୁତ ଭଲ କରିପାରିବ, ସେ ବହୁତ ଭଲ ହେବ ଆଉ ବହୁତ ଭଲ କରିପାରିବ ମଧ୍ୟ। ଆଉ ଯଦି ଆମେ କାହାକୁ ପ୍ରେରଣା, ତୋ ଦ୍ୱାରା କିଛି ହେଇପାରିବନି, କିଛି ହେଇପାରିବନି, କିଛି ହେଇପାରିବନି, ସେ କିଛି କରି ବି ପାରିବନି। କାରଣ ସେଥିପାଇଁ ଆମ ବୃତ୍ତିର ପରିବର୍ତ୍ତନ ଯେ ଭଗବାନଙ୍କର ସର୍ବଶ୍ରେଷ୍ଠ ରଚନା ମୁଁ, ପରମାତ୍ମା ଏକ ସୁନ୍ଦର ପରିବାର ଦେଇଛନ୍ତି। କାରଣ ପରିବାର ଭିତରେ କି ସାଧନ ସାଧନାକୁ ଆମେ ବାଲାନ୍ସ ରୂପରେ କାର୍ଯ୍ୟକାରୀ କରିବା। ସମସ୍ତ ଭିତରେ ରହି ଆମେ ନ୍ୟାରା ପ୍ୟାରାକୁ ଅଭ୍ୟାସ କରିବା। ସମସ୍ତଙ୍କର ସୁଖ ମଙ୍ଗଳ ମଧ୍ୟ ଆମେ ଚିନ୍ତା କରିବା। ଘରୁ ଉଠିକି ଆମେ ପରିବାର କ'ଣ କରନ୍ତି? ତୁଳସୀ ଗଛ ମୂଳେ ପାଣି ଦିଅନ୍ତି, ଅନ୍ୟର ଶୁଭ କାମନା କରନ୍ତି, ଶୁଭ ମନାସନ୍ତି। ପ୍ରତ୍ୟେକ ଦିନ ଆମେ ଅନ୍ୟ ପାଇଁ ଶୁଭ ମନାସିବା, ଶୁଭ ସଂକଳ୍ପ ରଖିବା, ତା ଦିନ ନିଶ୍ଚୟ ସେଇଟା ଶୁଭରେ ପରିଣତ ହେବ, କଲ୍ୟାଣରେ ପରିଣତ ହେବ। ତେଣୁ ଆସନ୍ତୁ, ଆମ ବୃତ୍ତି ଯେଉଁ ମଇଳା ହେଇଯାଇଛି, କାମରେ, କ୍ରୋଧରେ, ଲୋଭରେ, ପରଚିନ୍ତନରେ, ଈର୍ଷାରେ, ତୋର ମୋରରେ, ଅନ୍ୟର ଭଲ ଚିନ୍ତନ ଆମେ କରିପାରୁନୁ, ଅନ୍ୟର ମଙ୍ଗଳ ଚିନ୍ତନ ଆମେ କରିପାରୁନୁ। ଆସନ୍ତୁ ଆମେ ଅନ୍ୟର କଲ୍ୟାଣ ଚିନ୍ତନ କରିବା, ଅନ୍ୟର ମଙ୍ଗଳ ଚିନ୍ତନ କରିବା ଏବଂ ଗୃହସ୍ଥ ଜୀବନରେ ନିଜକୁ ପରିବର୍ତ୍ତନ କରି ପରିବାରକୁ ଶ୍ରେଷ୍ଠ କରିବା, ପରିବାରକୁ ଗଢ଼ିପାରିବା। ଅତୀତ କାଳରେ ବହୁତ ଯୌଥ ପରିବାର ରହୁଥିଲା, ଜଏଣ୍ଟ ଫ୍ୟାମିଲି ରହୁଥିଲା। ଗୋଟେ ଗୋଟେ ଗାଁକୁ ବି ଜଣେ ଜଣେ ଲିଡର ଗାଁକୁ ହ୍ୟାଣ୍ଡେଲ କରିଦେଉଥିଲେ। ଗୋଟିଏ ଭାଇଚାରା ଭିତରେ ଗୋଟିଏ ଗାଁ ଚାଲୁଥିଲା। ଆପସରେ ସ୍ନେହ, ଶ୍ରଦ୍ଧା, ଖୁସି, ଲେନଦେନ ମଧ୍ୟ ଥିଲା। କାହିଁକି? ଭାବନା ଶ୍ରେଷ୍ଠ ଥିଲା, ବୃତ୍ତି ଶ୍ରେଷ୍ଠ ଥିଲା। ତ ଯେଉଁଠି ସ୍ୱାର୍ଥ ରହିବ ସେଠି ଭାବନା ଶ୍ରେଷ୍ଠ ରହିବନି। ଯେଉଁଠି ତୋର ମୋର ରହିବ, ପରଚିନ୍ତନ ରହିବ, ସେଠି ଭାବନା ଶ୍ରେଷ୍ଠ ରହିବନି, ସେଠି ଏକତା ରହିବନି, ସ୍ନେହ ରହିବନି, ଶ୍ରଦ୍ଧା ରହିବନି। କାରଣ ଆମ ମାନସିକ ବିକାରର ଯେଉଁ କଳୁଷିତ ବିକାର ସବୁ ଆଜି ମନ ଭିତରେ ବସା ବାନ୍ଧିଛି, ତେଣୁ ତାକୁ ଆମେ ଦୂରୀଭୂତ କରିବା। ସେଥିପାଇଁ ଆମ ଭାବନାକୁ ଶ୍ରେଷ୍ଠ କରିବାକୁ ପଡ଼ିବ। ସେଥିପାଇଁ ଆମ ସଂକଳ୍ପକୁ ସକାରାତ୍ମକ କରିବାକୁ ପଡ଼ିବ, ବୃତ୍ତିକୁ ଶ୍ରେଷ୍ଠ କରିବା। ବୃତ୍ତିରେ କୌଣସି ମଇଳା ନ ରହୁ, ବୃତ୍ତି ବହୁତ ଉଚ୍ଚ କୋଟିର ହଉ। ଯେମିତି ଶବରୀ ତା ଶ୍ରେଷ୍ଠ ଭାବନା ଦ୍ୱାରା ଫଳ ଚାଖି ଦେଉଥିଲା, ରାମଚନ୍ଦ୍ର ଖାଇବାକୁ ଦେଉଥିଲା, କିନ୍ତୁ ରାମଚନ୍ଦ୍ର କ'ଣ କରୁଥିଲେ? ଖାଇ ଦେଉଥିଲେ। କାରଣ ସେ ଜାଣୁଥିଲେ ଇଏ ଖାଇକି ମୋତେ ଦେଉନି, ଏହାର ଭାବନା କାଳେ କଷା ପିତା ଥିବ, ମୋ ପ୍ରଭୁ କଷା ପିତା ହେଇ ପଳେଇବ। ତେଣୁ ସେ ଭୋଳ ମନରେ ଚାଖି ଦେଉଥିଲା କି ପ୍ରଭୁଙ୍କୁ ମୁଁ ଭଲ ଜିନିଷ ଦେବି। ଭାବନା କେତେ ଉଚ୍ଚ କୋଟିର ଥିଲା। ତ ଠିକ୍ ସେଇଭଳି ପରିବାରକୁ ଏକ ସୁନ୍ଦର ଶୃଙ୍ଖଳିତ କରିବାକୁ ହେଲେ କାହାର ଅବଗୁଣକୁ ନ ଦେଖି, କାହାର କମି କମଜୋରକୁ ନ ଦେଖି ସମସ୍ତଙ୍କ ପ୍ରତି ଆମକୁ ଭାବନା ଶ୍ରେଷ୍ଠ ରଖିବାକୁ ପଡ଼ିବ, ସମସ୍ତଙ୍କ ପ୍ରତି ଭାବନା ଶ୍ରେଷ୍ଠ କରିବାକୁ ପଡ଼ିବ। ଆସନ୍ତୁ ଆଜି ଆମେ ବୃତ୍ତିକୁ ଶୁଦ୍ଧ କରିବା, ଭାବନାକୁ ଶ୍ରେଷ୍ଠ କରିବା ଏବଂ ଗୃହସ୍ଥ ଜୀବନରେ ପରିବର୍ତ୍ତନ ହେବା ଏବଂ ଅନ୍ୟକୁ ପରିବର୍ତ୍ତନ ଦିଗକୁ ଆଣି ଏକ ସୁନ୍ଦର ସଂସାର ଆମେ ତିଆରି କରିବା। ଆଚ୍ଛା, ଓମ୍ ଶାନ୍ତି।